ଦେଶ ବା ରାଜ୍ୟ ଯଦି ଋଣ କରେ, ତେବେ ନାଗରିକମାନେ କ'ଣ କରିବା ଉଚିତ? ଜଣାଶୁଣା ଲେଖକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ଦାସ ବେନେହୁର ଏ ସମ୍ପର୍କରେ ସମାଧାନର ସୂତ୍ର ବାହାର କରିବା ପାଇଁ ଯାଇ 18,500 ଟଙ୍କାର ଏକ ଚେକ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି। ଏକ ଆକଳନ ଅନୁସାରେ ରାଜ୍ୟରେ ମୁଣ୍ଡ ପିଛା ଋଣଭାର ବର୍ତ୍ତମାନ 18,498 ଟଙ୍କାରେ ପହଞ୍ଚି, ଅର୍ଥାତ୍ 18,500 ଟଙ୍କାରୁ ମାତ୍ର 2 ଟଙ୍କା କମ୍। ଅର୍ଥମନ୍ତ୍ରୀ ବିଧାନସଭାରେ ଯେଉଁ ସୂଚନା ଦେଇଥିଲେ, ସେହି ଅନୁସାରେ ଓଡ଼ିଶାରେ ସମୁଦାୟ ଋଣର ପରିମାଣ ହେଉଛି 82,571 କୋଟି ଟଙ୍କା। ସେ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ମୁଣ୍ଡ ପିଛା ଋଣର ପରିମାଣ, ଯାହା ଶ୍ରୀଯୁକ୍ତ ଦାସ ବେନେହୁର ନିଜର ଲେଖାରେ ମତ ରଖିଛନ୍ତି, 18,498 ଟଙ୍କା। ଦର୍ଶକ ବନ୍ଧୁ, ଋଣ ପରିମାଣ ବଢ଼ୁଥିଲା ବେଳେ, ରାଜ୍ୟ ଋଣ କରୁଥିଲା ବେଳେ ଜଣେ ବ୍ୟକ୍ତିର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ଏ ସମ୍ପର୍କରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। ଶ୍ରୀଯୁକ୍ତ ଦାସ ବେନେହୁର ଏ ସମ୍ପର୍କରେ ନିଜର ମତାମତ ରଖିଲା ପରେ ସାମାଜିକ ଗଣମାଧ୍ୟମରେ ଏ ପ୍ରସଙ୍ଗକୁ ନେଇ ଝଡ଼ ଉଠିଛି। ଅନେକ ତାଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, ଚେକ୍ ପଠାଇ ଶ୍ରୀଯୁକ୍ତ ଦାସ ବେନେହୁର କେଉଁ ବାର୍ତ୍ତା ଦେବା ପାଇଁ ଯାଉଛନ୍ତି? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ବିତର୍କ କରିବା। ଶ୍ରୀଯୁକ୍ତ ଦାସ ବେନେହୁର ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ବେନେହୁର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆମେ ସମସ୍ତେ କ'ଣ 18,500 ଟଙ୍କାର ଗୋଟିଏ ଗୋଟିଏ ଚେକ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ? ଆମେ ସମସ୍ତେ ବ୍ୟକ୍ତିଗତ ଭାବରେ ରାଜ୍ୟର ଋଣ ସୁଝିବା ପାଇଁ ବାହାରି ଆସିବୁ?
ନା, ହଁ।
ତ ଆପଣ ଯେମିତି 18,500 ପଠେଇଛନ୍ତି, ଆମେ ସମସ୍ତେ 18,500 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବୁ, କାରଣ ରାଜ୍ୟର ଋଣଭାର ବଢ଼ିଯାଇଛି।
ନା, ସେ କଥା ମୁଁ କହିନାହିଁ। ନା, ସେ କଥା ମୋଟେ ନାହିଁ। ମୁଁ ଏଥିରୁ ବୁଝୁଛି ଯେ ଆପଣ ପ୍ରଶ୍ନ ବି କରୁଛନ୍ତି, କଥାଟାକୁ ବୁଝିନାହାନ୍ତି। ଯଦି ପ୍ରବନ୍ଧଟିକି ପଢ଼ିଥିବେ, ମୋର କହିବାର ତାତ୍ପର୍ଯ୍ୟ ହେଉଛି, କେଉଁ ସମୟରେ ଅତୀତରେ ଋଣ କରିବାଟା ଗୋଟେ ଖରାପ କଥା ଥିଲା, କିନ୍ତୁ ଆଜି ଋଣ ହେଉଛି ବିକାଶର ପ୍ରଥମ ପାହାଚ। କେହି ଋଣ ନ କରି କେଉଁଠି ଶିଳ୍ପ କରିପାରିବେନି। ସାରା ବିଶ୍ୱରେ ସବୁ ରାଷ୍ଟ୍ର, ସବୁ ରାଜ୍ୟ ଋଣ କରିଛନ୍ତି। ମୋର କହିବାର କଥା ହେଉଛି, ରାଜ୍ୟ ତ ଋଣ କରିବ। ଯେମିତି ବାପ ଋଣ କରିଥିଲେ ପୁଅ ସୁଝିବା ତାର ଦାୟିତ୍ୱ, ସେମିତି ରାଷ୍ଟ୍ର ଋଣ କରିଥିଲେ ଯେମିତି ତାର ନାଗରିକ ମଧ୍ୟ ସୁଝିବା ତାର ଦାୟିତ୍ୱ। ଯେମିତି ଉଦାହରଣ ସ୍ୱରୂପ ମୁଁ କହୁଛି ଯେ ଆମେ ଗୋଟିଏ ରାଜ୍ୟରେ ବାସ କରୁ। ମୁଁ ସେଇ ରାଜ୍ୟରେ ବାସ କରୁଛି ବୋଲି ମୁଁ ଚାକିରି କରିଥିଲି, ମୁଁ ପେନସନ୍ ପାଏ। ତେଣୁ ମୋ ମନକୁ ଆସିଲା, ଏଇଟା ମୋର ବ୍ୟକ୍ତିଗତ କଥା, କାହାକୁ ମୁଁ କହିନି ତୁମେ ଦିଅ ବୋଲି। ମୋର ଏଇଟା ବ୍ୟକ୍ତିଗତ କଥା। ଯେମିତି ମୁଁ ଠାକୁରଙ୍କୁ ପୂଜା କରେ ଏବଂ ମୁଁ ତାଙ୍କ ହୁଣ୍ଡିରେ ପଇସା ପକାଏ, ବାଲାଜୀଙ୍କ ପାଖରେ କୋଟି କୋଟି ଟଙ୍କା ଲୋକ ମଧ୍ୟ ଦିଅନ୍ତି। ମୋ ପାଇଁ ମୋ ରାଜ୍ୟ, ମୋ ରାଷ୍ଟ୍ର ମୋ ପାଇଁ ଠାକୁର। ତେଣୁ ତାର ଯଦି ଲୋନ୍ ସେ କରିଛି, ମୁଁ ରାଜ୍ୟର ଶାସକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ରାଜ୍ୟର ମନୋବଳକୁ ବଢ଼ାଇବା ପାଇଁ ମୁଁ ମଧ୍ୟ, କାରଣ ଏ କଥାଟାକୁ କେହି କରିବାକୁ ଚାହାନ୍ତିନି, କାହିଁକି ରହିବ ନାହିଁ? ଯେମିତି ବିଭିନ୍ନ କମ୍ପାନୀର ୱେଲଫେୟାର ଫଣ୍ଡ ଥାଏ, ସେମିତି ଲୋନ୍କୁ ଯୋଡ଼ିକିରି ମୁଁ କହିବାକୁ ଚାହିଁଛି ଯେ ଗୋଟେ ଷ୍ଟେଟ୍ ଲୋନ୍ ରିକଭରି ଫଣ୍ଡ କରାଯାଉ, ଯିଏ ଚାହିଁବେ ଦେବା ପାଇଁ। ଯେମିତି ଆପଣଙ୍କୁ କିଏ ବାଧ୍ୟ କରୁଛି ଯାଇକିରି ହୁଣ୍ଡିରେ ପଇସା ପକାନ୍ତୁ?
ଶ୍ରୀଯୁକ୍ତ ଦାସ ମୋର ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍, ଆପଣଙ୍କର 18,500 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠେଇବା, ମୋର 18,500 ଟଙ୍କା ପଠେଇବା, ଓଡ଼ିଶାବାସୀ ପଠେଇବା, ଏହା ଭିତରେ ରାଜ୍ୟ ବା ଦେଶର ଅର୍ଥନୀତି ଚାଲେନି।
ବାଲାଜୀଙ୍କ ପାଖରେ, ହଁ। କୁହନ୍ତୁ।
କେବଳ ରାଜ୍ୟ ଋଣ କରିନି, ଭାରତବର୍ଷ ବି ଲୋନ୍ କରିଛି। ତାହେଲେ ଆପଣ ହିସାବ କରନ୍ତୁ ମୁଣ୍ଡ ପିଛା ଆୟ କେତେ। ମୋଦିଙ୍କ ପାଖକୁ ବି ଆଉ ଗୋଟେ ଚେକ୍ ପଠାନ୍ତୁ।
ମୁଁ ସେଇ କଥା ମୋଟେ ଶୁଣନ୍ତୁ,
ତ ଶ୍ରୀଯୁକ୍ତ ଦାସ ବେନେହୁର, ରାଜ୍ୟ ଆଉ ଦେଶର ପ୍ରଗତି ଗୋଟିଏ ବୃହତ୍ତର ଅର୍ଥନୈତିକ ଖସଡ଼ା ଭିତ୍ତିରେ ହଉଛି। ସେ 18,500 ଟଙ୍କା ହିସାବରେ ହଉନି। ଆପଣ 18,500 ଟଙ୍କା ଭିନ୍ନ କାରଣରୁ, ବନ୍ୟା ବାତ୍ୟା କାରଣରୁ ଦେଇପାରନ୍ତି, କିନ୍ତୁ ଋଣ ସହିତ ଆକୁ କାହିଁକି ଯୋଡୁଛନ୍ତି? ସେଇଠି ହଉଛି ବଡ଼ ପ୍ରଶ୍ନ।
ଶୁଣନ୍ତୁ, ପ୍ରତୀକ ଏଇଥିପାଇଁ ନ ଶୁଣନ୍ତୁ, ଏଇଟା ଗୋଟେ ପ୍ରତୀକ। ଆମେ ଯଦି, କାରଣ ଆଗରୁ କେବେ କେହି କରିନାହାନ୍ତି ଏ କଥା। ଯଦି ଗୋଟେ ରାଜ୍ୟ ଋଣ କରି, ଋଣ କରିବ, କାହିଁକି ଋଣ କରିବନି? ଋଣ କଲେ ତ ଚାଲିବ। କିନ୍ତୁ ଯଦି ଋଣ କରିଛି, ଯଦି ଭଲ୍ୟୁଣ୍ଟାରିଲି କିଏ ଚାହିଁଲା, ଯେମିତି ଆମେ ଭଲ୍ୟୁଣ୍ଟାରିଲି, ମୁଁ କହିଲି ସେଇଥିପାଇଁ ହୁଣ୍ଡିରେ ପଇସା ପକେଇବା କଥା। ଆପଣଙ୍କୁ ଠାକୁର ମାଗୁନାହାନ୍ତି।
ନେକ୍ସଟ କ୍ୱେଶ୍ଚିନ୍।
କିନ୍ତୁ ହୁଣ୍ଡିରେ ଆପଣ ଯେମିତି ପଇସା ପକଉଛନ୍ତି।
ମୋର ନେକ୍ସଟ କ୍ୱେଶ୍ଚିନ୍।
ହଁ, କୁହନ୍ତୁ।
ରାଷ୍ଟ୍ରକୁ ଆମେ ବହୁ ବାଟରେ ସାହାଯ୍ୟ କରୁଛୁ।
ପିନ୍ ପଏଣ୍ଟ
ଆଜି ଯଦି ଆପଣ ପେଷ୍ଟ କିଣିବେ, ଦୋକାନରୁ ସଉଦା କିଣିବେ, ବସ୍ରେ ଯିବେ, ପେଟ୍ରୋଲ କିଣିବେ, ଡିଜେଲ କିଣିବେ, ଜିଏସଟି, ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ଆମେ ରାଷ୍ଟ୍ରକୁ ପଇସା ଦଉଛୁ, ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ। ଆଉ ଆମର ଟଙ୍କାର ହିସାବ କିତାବ କରି ସରକାର ବିକାଶ କରୁଛନ୍ତି, ଋଣ ଆଣୁଛନ୍ତି, ଋଣ ପରିଶୋଧ କରୁଛନ୍ତି, ପୁଣି ରାଷ୍ଟ୍ରକୁ ଆପଣ କହୁଛନ୍ତି ଦିଅନ୍ତୁ। କିନ୍ତୁ ଏ ୱେଲଫେୟାର ମେଜର ଦ୍ୱାରା କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ପୁଣି ଭୁଲ, ପୁଣି ଭୁଲ କଥା କହିଲେ। ମୁଁ ଦିଅନ୍ତୁ ବୋଲି କାହାକୁ କହିନି। ମୁଁ ନିଜକୁ ରଖିଛି ସାମ୍ନାରେ। ମୋ ରାଜ୍ୟ, ମୋ ରାଷ୍ଟ୍ର ସାମ୍ନାରେ ମୁଁ ନାଗରିକ ଭାବରେ ଠିଆ ହେଇଛି ଏବଂ ମୁଁ ମୋର ଏଇଟା ବ୍ୟକ୍ତିଗତ କଥା, କାହାକୁ କହିନାହିଁ ମୁଁ ତା ଦେହରେ ଯେ ଆପଣ ଦିଅନ୍ତୁ। ଏଇଟା ଗୋଟେ ସ୍ୱେଚ୍ଛାକୃତ କଥା। ଯେମିତି ମୁଁ ଉଦାହରଣ ଦଉଥିଲି ହୁଣ୍ଡିର କଥା, କିଏ କାହାକୁ ବାଧ୍ୟ କରେନି ହୁଣ୍ଡିରେ ପକା ବୋଲି। ମୁଁ ଯେମିତି ମୋ ମନକୁ ଠାକୁରଙ୍କୁ ଦେଲି, ସେମିତି ମୁଁ ମୋର ରାଜ୍ୟକୁ ମୁଁ ଦେବା ପାଇଁ ଚାହିଁଲି। ଏବଂ ସେଇଟାକୁ ଯଦି କିଏ ଭାବିକିରି, ଯେମିତି ଆଜି ଲେଖିଛନ୍ତି ପ୍ରଫେସର ଅମୂଲ୍ୟ ପଣ୍ଡା ଯେ ମୁଁ ଦେବି, ଆଉ ଜଣେ ମୋତେ ବନ୍ଧୁ ଫୋନ କରିଥିଲେ ମୁଁ ଦେବି, ଯିଏ ଖୁସିରେ ଦବାକୁ ଚାହିଁବ। ଯେମିତି ଆମେ ବିଭିନ୍ନ ଜାଗାରେ ୱେଲଫେୟାର ଫଣ୍ଡ କରିଥାଉ, ଆପଣ ଗୋଟେ କମ୍ପାନୀ କରିଛନ୍ତି, ଧରାଯାଉ ତାକୁ ଗୋଟେ ଷ୍ଟାର୍ଟ କଲେ ୱେଲଫେୟାର ଫଣ୍ଡ, ଯିଏ ଦବାକୁ ଚାହିଁଲା ଦେଲା।
ନା, ମୋର ଗୋଟେ question ଅଛି।
ସେମିତି ମୁଁ ଚାହିଁଲି ଗୋଟେ କରାଯାଉ ଯେ ସେଥିରୁ ଯଦି ରାଜ୍ୟ ଉପକୃତ ହବ।
ଶ୍ରୀଯୁକ୍ତ ଦାସ ବେନୁ, ମୋର ଗୋଟେ question ଅଛି। ନାଇଁ, ଆପଣ 18,500 ଟଙ୍କା ଦେଇଛନ୍ତି।
କୁହନ୍ତୁ। କୁହନ୍ତୁ।
ଆପଣ 15,000 ଟଙ୍କା କାହିଁ ଦେଲେନି? 20,000 ଟଙ୍କା କାହିଁ ଦେଲେନି? ଆଉ ଋଣ ସହିତ ଦାନକୁ କାହିଁକି ଯୋଡୁଛନ୍ତି?
ବାସ୍, ଏଇଥିପାଇଁ କାରଣ ଖବରକାଗଜରେ ଆପଣମାନେ ବାହାର କଲେ ଯେ ମୁଣ୍ଡ ପିଛା ଋଣ 18,500। ଏଟା ମୋ ମୁଣ୍ଡରୁ ମୁଁ ବାହାର କରିନି।
ଆପଣଙ୍କୁ କଷ୍ଟ ଦଉଛି କି? 18,500 ଟଙ୍କାର ଋଣ ଆପଣଙ୍କୁ କଷ୍ଟ ଦଉଛି କି, ଯୋଉଥିପାଇଁ ଆପଣ 18,500 ଟଙ୍କା ପଠେଇଛନ୍ତି?
ଏଇଟା ଆପଣମାନେ ଖବରକାଗଜରେ ବାହାର କଲେ। ନୋ, ମୁଁ ଯଦି ଯେମିତି କହିଲି ଯେ ମୋ ବାପା ଋଣ କରିଥିଲେ ମୁଁ ସୁଝିବି, ସେମିତି ମୋ ରାଜ୍ୟ ଋଣ କରିଛି। ମୁଁ କାଲି, ମତେ ହେଲାଣି 67 ବର୍ଷ, କାଲି ମୁଁ ମରିଯିବି ହାର୍ଟ ଆଟାକରେ, ମୁଁ ମନକୁ କ୍ଲିୟର କରିକି ମୁଁ ଯିବି ଯେ ମୁଁ ଦେଇ ଦେଇଥିଲି ମୋର 18,500, ସେଥିରେ ଅନ୍ୟର କାହାର କ'ଣ ଅସୁବିଧା ହେଲା? ମୁଁ ବ୍ୟକ୍ତିଗତ ଭାବରେ ନିଜକୁ କରିବା ପାଇଁ ମୁକ୍ତ ଚାହିଁଲି। ମୁଁ ତ କାହାକୁ କହିନି, ମୁଖ୍ୟମନ୍ତ୍ରୀକୁ ତ ବାଧ୍ୟ କରିନି ଗ୍ରହଣ କର ବୋଲି।
କେହି ତ ଆପଣଙ୍କୁ ଋଣ ମାଗିନାହାନ୍ତି ଶ୍ରୀଯୁକ୍ତ ଦାସ ବାନହୁର।
ମୁଁ ଗୋଟେ ପ୍ରସ୍ତାବ ଦେଲି। ଓ ଗଣତନ୍ତ୍ରରେ ନିଜର ମତ ବି ରଖିପାରିବେନି କେହି।
ଯେ 18,500 ଟଙ୍କାର ଋଣ ଅଛି ଆପଣଙ୍କ ଉପରେ, ଆପଣ ତୁରନ୍ତ ପଇଠ କରନ୍ତୁ, ଏ କଥା କିଏ ମାନିଛି?
ମାଗିବା ଦରକାର ନାହିଁ, ହୁଣ୍ଡିରେ
କିଏ ମାଗିଛି ଆପଣଙ୍କୁ ଟଙ୍କା?
ଦରକାର ନାହିଁ, ସେଇଟା ମୋ ବିବେକ। ଯେମିତି ଆପଣ କହିଲେ ହୁଣ୍ଡିରେ ପଇସା ପକାନ୍ତି, ଆପଣ କେହି ମାଗନ୍ତିନି, ଜଗନ୍ନାଥ ମାଗନ୍ତିନି କି ବାଲାଜୀ ମାଗନ୍ତିନି, ସେମିତି ମୁଁ ଖବରକାଗଜରୁ ପଢିଲି, ଆପଣମାନେ ଗଣମାଧ୍ୟମରେ ପ୍ରଚାର କଲେ ଏତେ ଟଙ୍କା ଋଣ ହେଇଗଲାଣି, ମୁଣ୍ଡ ପିଛା ଏତେ ଋଣ ହେଇଗଲାଣି। ମୋର ମନକୁ ଆସିଲା ଯେ ମୁଁ ଏତିକି ଟଙ୍କା ଦେବି। ଏଥିରେ ଆପଣମାନଙ୍କର ଅସୁବିଧାଟା କଣ ହଉଛି?
ମୁଁ ସୁଭାଷ ସିଂଙ୍କ ପାଖକୁ ଯିବା ପୂର୍ବରୁ ଆଉ ଗୋଟେ question- ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଶ୍ରୀଯୁକ୍ତ ଦାସ ବେନୁଙ୍କୁ ପଚାରିବା ପାଇଁ ଚାହୁଁଛି ଯେ 18,500 ଟଙ୍କା ଆପଣ ଦେଇଦେଲେ ରାଜ୍ୟର କେତେ ପରିମାଣର ଋଣ ଏମିତି ସୁଝିଯିବ?
ଗଣମାଧ୍ୟମରେ କଣ ଅସୁବିଧା ହେଲା? ସାମାଜିକ ଗଣମାଧ୍ୟମରେ କଣ ଅସୁବିଧା ହେଲା? ପଚାରନ୍ତୁ।
ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ସରକାରର ନୀତିକୁ ସମାଲୋଚନା କରିବା ପାଇଁ ଆପଣ ଏମିତି ଏକ କଟାକ୍ଷ କରିଛନ୍ତି କି?
ଏଇଠି ତ କଥାଟା ନା, ପୁଣି ଭୁଲ। ନା, ମୋଟେ ନୁହେଁ। ମୋର କହିବା କଥା, ସେ ପ୍ରବନ୍ଧ ଟିକେ ପଢନ୍ତୁ। ପଢିଛନ୍ତି କି ଆପଣ?
ହଁ, ମୁଁ ପଢିଛି।
ମନୋରଞ୍ଜନ ବାବୁ।
ନା, ଆମ ଦର୍ଶକମାନେ ପଢିନଥିବେ, ସେଥିପାଇଁ ମୁଁ ଟିକେ ଏନଲାଇଟେନ କରିବା ପାଇଁ ଚାହୁଁଛି ଯେ 18,500 ଟଙ୍କାର ଚେକ୍ ପଠେଇ ଆପଣ ବିଜୁ ଜନତା ଦଳର ସରକାରର ନୀତିକୁ ସମାଲୋଚନା କରୁଛନ୍ତି କି, କଟାକ୍ଷ କରୁଛନ୍ତି କି?
ପ୍ରଶ୍ନ ଟିକେ ପଚାରିଦେବା ସହଜ। ଯୋଉ ଶୁଣନ୍ତୁ, ଯୋଉ ଯୋଉ ଆଧାରରେ ମୁଁ ସୁଝିଛି।
18,500 ଟଙ୍କାର ଋଣ କାହା ମୁଣ୍ଡରେ ରହିବା ଉଚିତ ନୁହେଁ।
ନା, ମୋଟେ ନୁହେଁ। ମୋଟେ ନୁହେଁ।
ଆପଣ ବିଶ୍ୱାସୀ କି ଏଥିରେ?
ଶୁଣନ୍ତୁ, ଯିଏ ଯାହା ଖାଇଥିବ ସେ ହାକୁଟି ମାରିବ। ଆପଣଙ୍କୁ ଲାଗୁଛି ଯେ ତାକୁ ମୁଁ ଅପମାନିତ କଲି ସେ ଦଳକୁ। ମତେ ଲାଗୁଛି ଯେ ମୋର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାହାଯ୍ୟ କରିବାକୁ ଚାହୁଁଛି, ମୋ ରାଜ୍ୟ ମାଧ୍ୟମରେ ସାହାଯ୍ୟ କରିବାକୁ ଚାହୁଁଛି, ଏଇ ଅର୍ଥଦାନ ସେ ମାଧ୍ୟମରେ ସାହାଯ୍ୟ କରିବାକୁ ଚାହୁଁଛି। 18,500 ଟଙ୍କାଟା ଗୋଟେ ପ୍ରତୀକ। ମୁଁ କାଲି ହୁଏତ ମୋର ଯଦି ସକ୍ଷମ ହବ, ମୁଁ ଅଧିକା ଦେଇପାରେ। ଆଉ ଜଣେ କିଏ ବନ୍ଧୁ ଚାହିଁବେ, ମୁଁ କୋଟିଏ ଟଙ୍କା ଦେଇଦେବି, ସେ କହିବେ। ସେଥିରେ ଅସୁବିଧାଟା କଣ ରହିଛି?
ନା, ନା, ଅସୁବିଧା କିଛି ନାହିଁ।
ମୁଁ ବୁଝିପାରୁନି।
ଆପଣ 500 ଟଙ୍କା ନ ଦେଇ ଯଦି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 20,000 ଟଙ୍କା ଦେଇଥାନ୍ତେ ବା 15,000 ଟଙ୍କା ଦେଇଥାନ୍ତେ, କହିବେ ମୁଁ ରାଷ୍ଟ୍ର ଉଦ୍ଦେଶ୍ୟରେ ଦଉଛି, ମୁଁ ଋଣ ପରିଶୋଧ କରିବା ପାଇଁ ଟଙ୍କା ଦଉଛି ମୁଖ୍ୟମନ୍ତ୍ରୀ।
ଜଣେ ଚାହିଁବା ଦବା ପାଇଁ ସେଥିରେ ରିଲିଫ ଫଣ୍ଡ ଅଲଗା। ଶୁଣନ୍ତୁ, ରିଲିଫ ଫଣ୍ଡ ଅଲଗା ପାଇଁ। ନୋ, ରିଲିଫ ବାବଦକୁ ଯୋଉ ଟଙ୍କା ଖର୍ଚ୍ଚ ହୁଏ, ତା ପାଇଁ ଅଲଗା ସିଲେକ୍ଟେଡ ହେଇଛି। ରିଲିଫ ବାବଦକୁ ଯୋଉ ପଇସା ଦିଆଯାଏ, ସାର୍, ରିଲିଫ ପାଇଁ ଯିବ। ମୁଁ ଚାହୁଁଛି ଗୋଟେ କରାଯାଉ ଲୋନ୍ ରିକଭରି ଫଣ୍ଡ, ଯିଏ ଚାହିଁବେ ଭଲ୍ୟୁଣ୍ଟାରିଲି ସିଏ ତାଙ୍କର ଦେବେ ସେଇଟା। ସେଇଥିପାଇଁ ମୁଁ ଏଇଟା କହିଛି, ଏଇଟା ଗୋଟେ ନୂଆ କଥା ମୁଁ କହିଛି। ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ନୂଆ ନୂଆ ଯୋଜନା କରିଛନ୍ତି। ମୁଁ ଗୋଟେ ଯୋଜନାର ପରିକଳ୍ପନାର କଥା କହିଛି। ତାକୁ ସ୍ୱୀକାର କଲେ କରିବେ, ନ କଲେ ନ କରିବେ। ଏଥିରେ ଅନ୍ୟର କଣ ଅସୁବିଧା ହଉଛି, ମୁଁ କିଛି ବୁଝିପାରୁନି।
ସେ ତ ସୁଭାଷ ସିଂ, ରାଷ୍ଟ୍ର ଆମର ଲୋନ୍ କରିଛି, ରାଜ୍ୟ ଆମର ଲୋନ୍ କରିଛି। ଶ୍ରୀଯୁକ୍ତ ଦାସ ବେନୁର 18,500 ଟଙ୍କାର ଲୋନ୍ ସୁଝିବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି। ଆପଣ ଟିକେ ଲୋନ୍ ସୁଝିବେ କି? 18,500 ଟଙ୍କା ଆପଣଙ୍କ ଭାଗ ଦେଇଦେବେ କି?
ମୁଁ କହିବାକୁ ଚାହୁଁଛି, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ବରିଷ୍ଠ କଥାଶିଳ୍ପୀ ଓ ଶିଶୁ ସାହିତ୍ୟିକ ପ୍ରଫେସର ଦାସ ବେହେନୁର ମହୋଦୟଙ୍କୁ ଜଣେ ଓଡ଼ିଶାର ବୁଦ୍ଧିଜୀବୀ ଭାବରେ, ସେ ବହୁତ ସଭା ସମିତିରେ ବି ତାଙ୍କ ସାଙ୍ଗରେ ବସିଛି, ବହୁତ ତାଙ୍କର ବକ୍ତବ୍ୟ ଗୋଟେ ପ୍ରକାର ଥାଏ, ଏଇଟା ସମସ୍ତେ ତାଙ୍କୁ ସମ୍ମାନିତ କରନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ କିଏ କଣ ମତାମତ ଦେବାର ସମସ୍ତ ସୁଯୋଗ ସମସ୍ତଙ୍କ ପାଖରେ ଅଛି। ପ୍ରଫେସର ଦାସ ବେହେନୁର ତାଙ୍କର ମତାମତ ଦେଇପାରେ, ଆମର ସେଥିରେ କିଛି ମତାମତ ବା ଦେବାରେ କିଛି ନାହିଁ। କିନ୍ତୁ ଗୋଟେ ମୌଳିକ କଥା ଯୋଉଟା ମନୋରଞ୍ଜନ ବାବୁ ଆପଣ ଉଠେଇଛନ୍ତି, ମୁଁ କେତେ ନୀତିଗତ କଥା ଆପଣଙ୍କ ପାଖରେ ଥୋଇବି। ଏଇଟା ପ୍ରଫେସରଙ୍କ ପାଇଁ ରିପ୍ଲାଏ ନୁହଁ କି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବାର୍ତ୍ତା ଦେବାକୁ ମୁଁ ଚାହିଁବୁ ରାଜ୍ୟ ସରକାର ବା ଙ୍କର ମନୋଭାବ ସମ୍ପର୍କରେ। ଏକରେ ରାଜ୍ୟ ସରକାର ଆଜି ଦିନରେ ରାଜ୍ୟ ସରକାର ଋଣ କରିବା ପାପ ନୁହେଁ, ଭେରି କ୍ଲିୟର। ରାଜ୍ୟ ସରକାର ଋଣ କରିବା ବ୍ୟକ୍ତିଗତ ଘର ତିଆରି
ନା, ସେ କଥା ବି ପ୍ରଫେସର କହୁନାହାନ୍ତି। ସେ କହୁଛନ୍ତି ମୋ ଭାଗଟାକୁ ମୁଁ ଋଣ ସୁଝିଦେବି, ମୋ ମୁଣ୍ଡରେ କାହିଁକି 18,500 ଟଙ୍କା ରହିବ?
ମୁଁ କହିଦିଏ ଟିକେ, ମୋ ପିଲା ପାଠ ପଢିବା ପାଇଁ ମୁଁ ନିଜେ ଋଣ କରିଛି, ମୋ ଘର ତିଆରି କରିବା ପାଇଁ ମୁଁ ଋଣ କରିଛି। ଏଟା ରାଜ୍ୟ ସରକାର ଓଡ଼ିଶାର ଲୋକଙ୍କର ବିକାଶ ଏବଂ ଭିତ୍ତିଭୂମିର ବିକାଶ, ନିଯୁକ୍ତିର ସମ୍ଭାବନା ଏବଂ ଦେଖନ୍ତୁ ଗୁରୁପ୍ରିୟା ସେତୁ ଭଳି ସେତୁ ଯୋଉଟା କି ଆମେ 50 ବର୍ଷ ଧରି ପରିକଳ୍ପନା କରିପାରୁନଥିଲେ, ବିଜୁ ଏକ୍ସପ୍ରେସ ଏବଂ ବିଜୁ ସେତୁ 600 ସେତୁ ଏ 6-7 ବର୍ଷ ତିଆରି ହେଇଛି।
ସୁଭାଷ ବାବୁ, ଆପଣ ସେ ପ୍ରସଙ୍ଗ ଆପଣ ଟିକେ ସୂକ୍ଷ୍ମ ଭାବରେ ବୁଝନ୍ତୁ। କାଇଣ୍ଡଲି ସୁଭାଷ ବାବୁ, ପଏଣ୍ଟକୁ ଆସନ୍ତୁ। ପଏଣ୍ଟ ହଉଛି ଯେ ଯଦି ସରକାର ଋଣ କରିଛନ୍ତି, ରାଷ୍ଟ୍ରର ନାଗରିକ ହିସାବରେ ମୋ ଭାଗର ଋଣ ମୁଁ ସୁଝି ଦେବା ଉଚିତ କି? ଆପଣ 18,500 ଟଙ୍କା ତୁରନ୍ତ ପଠେଇଦେବା ଉଚିତ କି, ଯେମିତି ପ୍ରଫେସର କରିଛନ୍ତି?
ଏ ହଉଛି ପ୍ରଫେସରଙ୍କର ବ୍ୟକ୍ତିଗତ ମତାମତ। ଋଣର ବିତ୍ତୀୟ ଶୃଙ୍ଖଳା ଅଛି ଦେଶରେ, ସେ ଶୃଙ୍ଖଳା ଭିତରେ ଓଡ଼ିଶା 19 ଭାଗ ଋଣ କରିଛି, 25 ଭାଗ ଋଣ କରିବାର ସୁଯୋଗ ଅଛି। ମୁଁ କେତେକ ନୀତିଗତ କଥା ମନୋରଞ୍ଜନ ବାବୁ ଆପଣଙ୍କୁ କହିବାକୁ ଚାହୁଁଛି ଏବଂ ପ୍ରଫେସର ସାହେବ ବି ଅଛନ୍ତି, ତାକୁ କହିବାକୁ ଚାହୁଁଛି। ଓଡ଼ିଶା ସରକାର ବିତ୍ତୀୟ ଶୃଙ୍ଖଳା ଭିତରେ ତାର କାର୍ଯ୍ୟ ଅଗ୍ରସର କରୁଛି। ଆମେ 19% ଋଣ କରିଛୁ, କେନ୍ଦ୍ର ସରକାର ନୀତି ଆୟୋଗ 25% ଋଣ କରିବାର ସୁଯୋଗ ଅଛି। ଯୋଉ ରାଜ୍ୟମାନେ ସୀମା ଟପିଛନ୍ତି ତାଙ୍କ ଉପରେ ଅଙ୍କୁଶ ବି ଆସୁଛି। ଆମେ ବିତ୍ତୀୟ ଶୃଙ୍ଖଳା ଭିତରେ ଦେଇ
ଓକେ, ଆମେ ଋଣର ପରିମାଣ ଆମର କମ ଅଛି, ଠିକ ଅଛି, କିନ୍ତୁ ସୁଭାଷ ବାବୁ, ଜଣେ ନାଗରିକର କର୍ତ୍ତବ୍ୟ କି ରାଷ୍ଟ୍ରର ଋଣକୁ ସୁଝିବା, ମୁଣ୍ଡ ପିଛା ଋଣକୁ ସୁଝିଦେବା?
ଏ କଥାରେ ଜଣେ ପ୍ରଫେସରଙ୍କର ବ୍ୟକ୍ତିଗତ ମତାମତ ହେଇପାରେ, ଏଟା ନୀତିଗତ କଥା ସହିତ ସମ୍ପର୍କ କିଛି ଅଛି ବୋଲି ଆମେ ଭାବି ପାରୁନା। ରାଜ୍ୟ ସରକାର ଓଡ଼ିଶାର ଭିତ୍ତିଭୂମି, ନିଯୁକ୍ତିର ସମ୍ଭାବନା ନୂଆ ରୂପରେ ରଖରେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ
ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଭାବୁଛନ୍ତି କି ଆପଣଙ୍କର ଋଣ ନୀତି ପ୍ରତି ଏକ କଟାକ୍ଷ? କୌଣସି ବ୍ୟକ୍ତି ମୁଣ୍ଡରେ 18,500 କୋଟି ଟଙ୍କାର, 18,500 ଟଙ୍କାର ଋଣ ରହିବା ଉଚିତ ନୁହେଁ। ଏହା ହେଉଛି ପ୍ରଫେସର ଦାସ ବେନୁନଙ୍କର ପରୋକ୍ଷ କଟାକ୍ଷ, ଯଦିଓ ସେ
ଏଟା ଏ ବକ୍ତବ୍ୟ ତ ମୁଁ ସିଧାସଳଖ କହିବାକୁ ଚାହେଁ ନା, ରାଜ୍ୟବାସୀ ସମସ୍ତେ ବୁଝିପାରୁଛନ୍ତି ଏ ବକ୍ତବ୍ୟର କଣ କନକ୍ଲୁଜନ ଅଛି।
କଣ ବୁଝୁଛନ୍ତି ରାଜ୍ୟବାସୀ? ବିଜେଡି କେମିତି ବୁଝୁଛି? 18,500 ଟଙ୍କା ଯୋଉ ଋଣ ଭାର ରହିଛି ପ୍ରତି ବ୍ୟକ୍ତି ମୁଣ୍ଡରେ, ଏହାକୁ ନେଇ ବିରୋଧୀ ଦଳ ବି ପ୍ରଶ୍ନ ଉଠେଇଛନ୍ତି। ଆଜି ଦାସ ବେନୁର ଯୋଉ 18,500 ଟଙ୍କାର ଚେକ୍ ଦଉଛନ୍ତି, ସେଇ ଚେକ୍କୁ ନେଇ ପ୍ରଶ୍ନ ଉଠୁଛି। ସେ 19,000 ଦଉନାହାନ୍ତି, 20,000 ଦଉନାହାନ୍ତି, ଠିକ 18,500 ଦଉଛନ୍ତି।
ଓଡ଼ିଶା ସରକାର ଋଣ କରି ଭିତ୍ତିଭୂମିର ବିକାଶ କରିବା, ସମ୍ଭାବନାକୁ ତିଆରି, ନିଯୁକ୍ତିର ସମ୍ଭାବନା ତିଆରି କରିବା, ଏଟା ପାପ ନୁହେଁ। ଏଥିରେ କେବେ କେହି ଦୁଇ ମତ ହେଇପାରିବେ ନାହିଁ। ଆମେ ବିତ୍ତୀୟ ଶୃଙ୍ଖଳା ଦେଇ ଓଡ଼ିଶା ସରକାର ଗତି କରୁଛି, ଅଗ୍ରସର ହଉଛି। ଆଉ ସାର୍ ପ୍ରଫେସର ଦାସବାଇଙ୍କର ବକ୍ତବ୍ୟ କଣ ବାର୍ତ୍ତା ଦଉଛି, ଆପଣମାନେ ତାକୁ ଆନାଲିସିସ୍ କରିପାରିବେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ମତାମତ କିଏ ଦେଇପାରନ୍ତି।
ଓକେ ସୁଭାଷ ବାବୁ, ଋଣ ସୁଝିବା କଣ କେବଳ ରାଷ୍ଟ୍ରର ଦାୟିତ୍ୱ ନା ଲୋକଙ୍କର ଦାୟିତ୍ୱ, ନାଗରିକ ମାନଙ୍କର ଦାୟିତ୍ୱ?
ଏକରେ
ଯେମିତି ବାପାଙ୍କ ଋଣକୁ ପୁଅ ସୁଝୁଛି, ରାଷ୍ଟ୍ରର ଋଣକୁ ନାଗରିକ ମାନେ ସୁଝିବା ଉଚିତ କି?
ଦାୟିତ୍ୱ ରାଷ୍ଟ୍ରର ଦାୟିତ୍ୱ, ରାଷ୍ଟ୍ର ସେଥିରେ ଅଗ୍ରସର ହଉଛି।
ରାଷ୍ଟ୍ର ସେଥିରେ ଅଗ୍ରଗତି ନା ନା ନା, ମୋ କ୍ୱେଶ୍ଚିନ୍ ସେୟା ନୁହେଁ।
କ୍ଲିୟର। ଆପଣଙ୍କୁ ଆଉ ସେ ସବୁରେ କଣ?
ଯେମିତି ବାପାଙ୍କ ଋଣକୁ ପୁଅ ସୁଝୁଛି ବା ଝିଅ ସୁଝୁଛନ୍ତି, ସେମିତି ରାଷ୍ଟ୍ରର ଋଣକୁ ନାଗରିକ ମାନେ ସୁଝିବା ଉଚିତ କି? ଏଥିପାଇଁ ଗୋଟେ ପାଣ୍ଠି କରାଯିବା ଉଚିତ କି?
ରାଷ୍ଟ୍ର ଦାୟିତ୍ୱ, ଏଟା ଭେରି କ୍ଲିୟର କଟ୍। ରାଷ୍ଟ୍ର ଋଣ
ଏଟା ନାଗରିକଙ୍କର ଦାୟିତ୍ୱ ନୁହେଁ।
ଆଉ ପ୍ରତିବର୍ଷ ସୁଧ ଦେବାର, ଏଥର ବଜେଟରେ ଦେଖିବେ ଲକ୍ଷେ ପଚାଶ, ଆମେ ତ 11,000 12,000 କୋଟି ଟଙ୍କାରେ ଥିଲୁ 2000 ମସିହାରେ, ଆଜି 1,50,000 କୋଟି ଟଙ୍କା ଯାଇଛୁ। ଋଣ ସୁଝୁଛୁ ସେଥିରେ 5,500 6,000 କୋଟି ଟଙ୍କାର। ତେଣୁ ରାଷ୍ଟ୍ରର ଦାୟିତ୍ୱ ବିତ୍ତୀୟ ଶୃଙ୍ଖଳା ଭିତରେ ଦେଇ ଋଣ କରିବ ଏବଂ ବିକାଶ
ଋଣ ସୁଝିବ, ଋଣ କରିବା ଦାୟିତ୍ୱ ହେଉଛି ରାଷ୍ଟ୍ରର। ସୀତା ଦାସ ବେନୁର, ଆପଣଙ୍କର ବା ମୋର ଦାୟିତ୍ୱ ନୁହେଁ।
ମନୋରଞ୍ଜନ ବାବୁ, ମୁଁ ଟିକେ କହିବି କି?
କୁହନ୍ତୁ।
ମନୋରଞ୍ଜନ ବାବୁ, ମୁଁ ଟିକେ କହିବି।
ଆଚ୍ଛା, ମୁଁ ଯାହା ଶୁଣିଲି ସୁଭାଷ ବାବୁଙ୍କ ଠାରୁ, ମୁଁ ତାଙ୍କ ସହିତ ପୁରା ଏକମତ, କାରଣ ମୁଁ ସେଇ କଥା ଲେଖିଛି ପ୍ରବନ୍ଧରେ। 25% ଯାଏଁ ତାଙ୍କ ଆୟର ଜଣେ ଲୋନ୍ କରିପାରିବ। ଆମର କମ୍ ଅଛି ଲୋନ୍। ଲୋନ୍ କରିବା ବିରୁଦ୍ଧରେ ମୁଁ କେଉଁଠି କିଛି ଲେଖିନି। ଲୋନ୍ ନ କଲେ ଚାଲିବ କେମିତି? କିନ୍ତୁ ମୁଁ ମୋର ବ୍ୟକ୍ତିଗତ ଭାବରେ ଯେମିତି କହିଲି ଯେ ବାପ ଋଣ କରିଥିଲେ ପୁଅ ସୁଝିବା ତାର ଦାୟିତ୍ୱ, ମୋର ବ୍ୟକ୍ତିଗତ ମତ, ମୁଁ କାହାର କହୁନି। କାରଣ ସେ କଟାକ୍ଷ ବୋଲି ବି କହୁନାହାନ୍ତି ସୁଭାଷ ବାବୁ, ଏଇଟା ଆପଣ କଏନ କଲେ କଟାକ୍ଷ କି ବୋଲି ପଚାରୁଛନ୍ତି। ଇଏ କଟାକ୍ଷ ନୁହେଁ। ମୁଁ କହିବାକୁ ଚାହିଁଲି ଆପଣଙ୍କୁ ଯେ ମୋ ରାଷ୍ଟ୍ର, ମୋ ରାଜ୍ୟ ଯେମିତି ମୋ ଈଶ୍ୱର, ସେମିତି ମୁଁ ସେଇ ଭାବରେ ଭାବେ। ତେଣୁ ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ଯେହେତୁ ଋଣ ଅଛି ଜାଣିଲି, ଖବରକାଗଜ ମାନେ ବାହାର କଲେ ଯେ 18,500 ଟଙ୍କା ଋଣ ହେଉଛି ବ୍ୟକ୍ତି ମୁଣ୍ଡ ଉପରେ, ମୁଁ ତାକୁ ମୋର ଅଛି ସାମର୍ଥ୍ୟ, ମୁଁ ତାକୁ ସୁଝିବାକୁ ଚାହିଁଲି। ଏଥିରେ କଟାକ୍ଷ କାହିଁକି ହବ? ଋଣ କରାଯାଉ ବୋଲି ମୁଁ କୋଉଠି ମନା କରିନାହିଁ। ଅଧିକା ଋଣ ହେଇଯାଇଛି ବୋଲି ମଧ୍ୟ ମୁଁ ତାହା କହିନାହିଁ। କିନ୍ତୁ ଋଣ ଭାର ବଢିବ ଏବଂ ସେଥିରେ ନାଗରିକମାନେ ଯୋଡ଼ି ହେବା କଥା। ତେଣୁ ଉତ୍ତରଦାୟିତ୍ୱ ହିସାବରେ, ଜଣେ ବ୍ୟକ୍ତି ହିସାବରେ, ସଚେତନ ନାଗରିକ ଭାବରେ ମୁଁ ତାକୁ ସୁଝିବାକୁ ଚାହିଁଛି। ଏଥିରେ କାହା ପ୍ରତି କଟାକ୍ଷ ନାହିଁ। କୋଉ ଦଳ, କୋଉ ବ୍ୟକ୍ତିଙ୍କ ପ୍ରତି ମୋର ମଧ୍ୟ କଟାକ୍ଷ ନାହିଁ।
ଶ୍ରୀଯୁକ୍ତ ଦାସ ବେହେନୁର, ମୋ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଏଇଟା ଗୋଟେ ମାକ୍ରୋ ଇକୋନୋମିକ୍ସର କଥା କୁହେ, ଏଇଟା ମାଇକ୍ରୋ ଇକୋନୋମିକ୍ସ କଥା ନୁହେଁ। ଋଣ ଯେ ଆମେ ଗୋଟେ ସରଳ ଭାବରେ ଅର୍ଥନୀତିକୁ ଲୋକଙ୍କୁ ବୁଝେଇବା ପାଇଁ କହୁ ମୁଣ୍ଡ ପିଛା ଋଣ ଏତିକି, ଏହାଦ୍ୱାରା ଯେ ଆପଣ 18,500 କୋଟିର ଋଣ ପାଇଁ ଆପଣ ଦାୟୀ, ଏକଥା କେହି କହିନାହାନ୍ତି ବା କୌଣସି ନାଗରିକକୁ ରାଷ୍ଟ୍ର ଦାୟୀ କରେ ନାହିଁ ଯେ ଆପଣମାନଙ୍କ ଯୋଗୁଁ ମୁଁ ଋଣ କରୁଛି। ଏହା ସାମଗ୍ରିକ ଭାବରେ ଗୋଟେ ମାକ୍ରୋ ଇକୋନୋମିକ୍ ବୋଲି ଆମେ ଇକୋନୋମିକ୍ସ ବୋଲି ଆମେ କହିପାରୁ। ସାମଗ୍ରିକ ଭାବରେ ଦେଶର ଚିତ୍ର ଯେତେବେଳେ ରାଷ୍ଟ୍ର ଲୋନ୍ କରିବ, ଲୋନ୍ ସୁଝିବ, ୱାର୍ଲଡ ବ୍ୟାଙ୍କକୁ ଯିବ, ଏଥିରେ ବ୍ୟକ୍ତିର ସମ୍ପର୍କ କେଉଁଠି ଆସିଲା? ରାଷ୍ଟ୍ର ତାର ଦାୟିତ୍ୱ ତୁଲାଉଛି, ରାଷ୍ଟ୍ର ବ୍ରିଜ ତିଆରି କରୁଛି, ରାଷ୍ଟ୍ର ରାସ୍ତା ତିଆରି କରୁଛି, ରାଷ୍ଟ୍ର ଇନକମ୍ ଟ୍ୟାକ୍ସ ନେଉଛି।
ଶୁଣନ୍ତୁ, ମନୋରଞ୍ଜନ ବାବୁ।
ରାଷ୍ଟ୍ର ଯେ ଖାଲି ଆମକୁ ଦୟା କରୁଛି ତା ନୁହେଁ, ଆମେ ଟିକସ ଦଉଛୁ, ଆମ ଟିକସ ପଇସାରେ ରାଷ୍ଟ୍ର ତାକୁ ପଇସାକୁ ମ୍ୟାନେଜ କରୁଛି। ତା ଦେହରେ କେତେବେଳେ ଅଳ୍ପ ହଉଛି, କେତେବେଳେ ବହୁତ ହଉଛି, କେତେବେଳେ ବଢି ଯାଉଛି, କମି ଯାଉଛି।
ମନୋରଞ୍ଜନ ବାବୁ,
ତେଣୁ ଋଣ କଥାଟା ଗୋଟେ ନିରନ୍ତର ପ୍ରକ୍ରିୟା। ତ ଆପଣ କାହିଁକି ୟାକୁ ନିଜ ସହିତ ଯୋଡୁଛନ୍ତି?
ଶୁଣନ୍ତୁ। ହଁ, ଠିକ ଅଛି। ହଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଶୁଣନ୍ତୁ, ବହୁତ ମୁଖ୍ୟମନ୍ତ୍ରୀ ଅଛନ୍ତି ଭାରତରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ନୂଆ ନୂଆ କଥା କରିଛନ୍ତି, ନୂଆ ଯୋଜନା। ମୁଁ ସେଗୁଡ଼ାକ ଡିଟେଲକୁ ଯିବାକୁ ଚାହୁଁନି। ମୁଁ ସେଇଥିପାଇଁ ଭାବିଲି ଗୋଟେ innovative chief minister, he can also think out of the box. ଯଦି ଗୋଟେ ଏମିତି କରାଯାଆନ୍ତା ଯେ ଷ୍ଟେଟ୍ ଲୋନ୍ ରିକଭରି ଫଣ୍ଡ ଏବଂ ଯେଉଁମାନେ ଚାହିଁବେ ଦେବା ପାଇଁ ସେମାନେ ଦେଇପାରିବେ, ଏବଂ ଗୋଟେ ମୁଁ ପ୍ରତୀକ ଭାବରେ, ଯେହେତୁ ଗୋଟେ ହିସାବ ହେଇଛି ଯେ 18,500 ଟଙ୍କା ପଡ଼ୁଛି ଜଣେ ମୁଣ୍ଡ ପିଛା, ମୁଁ ଗୋଟେ ନିଜ ଆଡ଼ୁ ଗୋଟେ ତାକୁ ଗୋଟେ ଦେଇଛି, ଗୋଟେ ଯୋଡ଼ିଛି ନିଜକୁ ଗୋଟେ ଦାୟିତ୍ୱବୋଧ। ଏଥିରେ କାହାକୁ ମୁଁ ଯୋଡ଼ୁନି, ଏଇଟା ମୋ ବିଚାର କଥା। ତାକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ନାଇଁ ନାଇଁ, ଏଇଟା ଅନାବଶ୍ୟକ ଷ୍ଟେପ୍ଟେ, ମୋ ଚେକ୍ ଫେରି ଆସିବ, ଏଥିରେ ଅସୁବିଧା କ'ଣ?
ଆପଣ ଅପେକ୍ଷା କରୁଛନ୍ତି ଫେରୁଛି କି ନାହିଁ। ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଏ ଯୋଉ ଇନୋଭେଟିଭ ଆଇଡିଆ ଦଉଛନ୍ତି, ସେମିତି ଗୋଟେ ଫଣ୍ଡ ତିଆରି କରିବା ପାଇଁ ଆପଣଙ୍କ ସରକାର ଚିନ୍ତା କରିବ କି, ଯୋଉମାନେ ଋଣ ସୁଝିବା ପାଇଁ ଚାହିଁବେ ଆପଣ ଟଙ୍କା ଦେଇପାରିବେ?
ମୁଁ ମନୋରଞ୍ଜନ ବାବୁ ଗୋଟିଏ କଥା କହିଛି, ଭାରି କ୍ଲିୟର କଟ୍ କହିଛି ଯେ ଆଜି ଦିନରେ ରାଜ୍ୟ ସରକାର ବିତ୍ତୀୟ ଶୃଙ୍ଖଳା ଦେଇ ଋଣ କରିବେ, ବିକାଶ ଆଡ଼କୁ ଆଗେଇ ନେବେ, ନିଯୁକ୍ତି ସମ୍ଭାବନା ତିଆରି କରିବେ ଏବଂ ତାକୁ ସୁଝିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଏଥର ବ୍ୟୟ ବରାଦ ଦେଖିବେ, ବଜେଟରେ ମଧ୍ୟ ତାର ପ୍ରତିଫଳନ ପ୍ରତିବର୍ଷ ଆସୁଛି, ଏ ବର୍ଷ ବି
ନା, ରିକଭରି ଫଣ୍ଡ କରିବେ କି ଯେ ଲୋନ୍ ସୁଝିବା ପାଇଁ ଯୋଉମାନେ ନାଗରିକ ମାନେ ଚାହୁଁଛ ଟଙ୍କା ଦେଇଦିଅ 18,500 ଟଙ୍କା, 500 ଟଙ୍କା ବ୍ୟବସ୍ଥା ରଖିବେ କି ଆପଣ?
ତେଣୁକରି ଭାବରେ ପ୍ରଫେସର ଦାସ ବେହେନୁଙ୍କର ମତାମତ, ସେଥିରେ ଆମେ ମତାମତ ଦେବାଟା ଠିକ ହେବ କି? ଆଜି ଦିନରେ ଠିକ ହେବ ନାହିଁ।
ନାଇଁ, ଏ ମତାମତର କିଛି ଯୁକ୍ତି ଅଛି କି?
ସମ୍ମାନ ଅଛି, ତାଙ୍କର ମତାମତ ତାଙ୍କର ସେ ଦବାର ସୁଯୋଗ ଅଛି, ସେ ଦେଇଛନ୍ତି। ସେ ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି କରିବେ, କିନ୍ତୁ ସେ ସମ୍ପର୍କରେ କୌଣସି ବକ୍ତବ୍ୟ ବା ଆମେ ଇଏ ଦେବା, ଟିପ୍ପଣୀ ଦେବା ଠିକ ହେବ ନାହିଁ।
ଯେ ବ୍ୟକ୍ତିଗତ ଭାବରେ ଆପଣ ଫିଲ୍ କରୁଛନ୍ତି କି ଗୋଟେ ପାଣ୍ଠି ଏମିତି କରାଯାଉ, ଯୋଉମାନେ ଋଣ ସୁଝିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମୁଣ୍ଡ ପିଛା 18,500 ଅଛି, ଆପଣଙ୍କର ସାମର୍ଥ୍ୟ ଅଛି, ଆପଣ ଗୋଟେ ଚେକ୍ ପଠେଇ ଦିଅନ୍ତୁ ଲୋନ୍ ସୁଝିବା ପାଇଁ?
ନା, ଏଇଟା ଆମେ ଫିଲ୍ କରୁନୁ। ରାଜ୍ୟ ସରକାର, ରାଜ୍ୟର ଦାୟିତ୍ୱ, ବିତ୍ତୀୟ ମ୍ୟାନେଜମେଣ୍ଟ ଦାୟିତ୍ୱ ରାଜ୍ୟ ସରକାରର, ସେ ଦାୟିତ୍ୱ ରାଜ୍ୟ ବହନ କରୁଛି, ରାଷ୍ଟ୍ର ବହନ କରୁଛି, ସେଥିରେ ଆମର କିଛି ଦ୍ୱିମତ ହେବାର ନାହିଁ। ଏଇଟା ହଉଛି ମତାମତ ଆମେ ଯାହା ଦେଖୁଛେ। ତେଣୁକରି ଜଣେ ପ୍ରଫେସରଙ୍କର ମତାମତ ଦବାର ସୁଯୋଗ ଅଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସେ ଦେଲେ, ଆମେ ସେ ଉପରେ କାହିଁକି ଟିପ୍ପଣୀ ଦେବା? ଏଟା ଟିପ୍ପଣୀ ଦେବାଟା ଉଚିତ ମନେ କରିବା ଠିକ ହେବ ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ବେହେନୁର ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କର ମତାମତ ପାଇଁ।
ଯେ ନାଗରିକମାନେ ରାଷ୍ଟ୍ରର ଋଣ ଶୁଝିବା ପାଇଁ ବାହାରି ଆସିବା ଉଚିତ କି? ଏଥିପାଇଁ ଗୋଟିଏ ଫଣ୍ଡ ତିଆରି ହେବା ଉଚିତ କି? ଏବଂ ମୋ ମୁଣ୍ଡ ପିଛା ଯେତିକି ଋଣ ମୁଁ କରିଛି, ସରକାର କରିଛନ୍ତି ମୋ ପାଇଁ, ସେତିକି ଟଙ୍କା ସରକାରଙ୍କୁ ଦେଇଦେବା ଉଚିତ କି? ଏ ଗୋଟିଏ ବଡ଼ ପ୍ରଶ୍ନ, ଯାହା ଉପରେ ଅଧିକ ବିତର୍କ ଜରୁରୀ।